ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ତାଙ୍କର ବମଟିକୁ ନିଜ ହାତରେ ଧରୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ପୁରାପୁରି ଡରି ଯାଉଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ରାମଙ୍କ ଠାରୁ ବମଟି ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ପୁରା ପରିବାରକୁ ଏବଂ ଚିକିକୁ ମଧ୍ୟ ବମଟି ଦେଉନାହାନ୍ତି ବା ସେତିକିବେଳେ ଏପଟେ ଚିକି ଏସବୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର ପୁରା ପରିବାର ଲୋକକୁ ଘରୁ ବାହାର କରିଦେଉଛନ୍ତି ବା ସେତିକିବେଳେ ଏପଟେ ରାମକୁ କହୁଛନ୍ତି, ରାମ, ଆମେ ଦୁଇ ଜଣ ମିଶିକି ଏ ବମଟିରେ ଆମେ ଖେଳିବା ଆଉ ତମେ ମୋତେ ଦିଅ ପ୍ଲିଜ୍, ଏମିତି କହିକି ଏପଟେ ଚିକି ତାଙ୍କର ରାମକୁ କହୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଚିକିକୁ ବମଟି ଦେଉନାହାନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଖସି ପଡ଼ୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ବମଟିକୁ କ୍ୟାଚ୍ କରି ଧରି ନେଉଛନ୍ତି ବା ସେତିକିବେଳେ ଏପଟେ ନିଧି ଆସୁଛନ୍ତି ବା ସେତିକିବେଳେ ଏପଟେ ରାମକୁ ନେଇକି ବାହାରକୁ ଚାଲି ଯାଉଛନ୍ତି ବା ସେତିକିବେଳେ ଏପଟେ ପରିବାର ଏସବୁ ଦେଖିକି ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ଚିକି, ତୁ ଯେମିତି ହେଲେ ବି ସେ ବମଟି ଛାଡ଼ି ଦେଇ ତୁ ପଳେଇଆ, ଏମିତି କହିକି ଏପଟେ ଯଶୋଦା ମା ତାଙ୍କର ଚିକିକୁ କହୁଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମା, ତମେ ଜମା ବି ଚିନ୍ତା କରନା, ଆଉ ଏ ଚିକି ଥିବା ପର୍ଯ୍ୟନ୍ତ ମୁଁ କାହାରିକୁ ବିପଦରେ ପକେଇ ପାରିବିନି କି ଏ ଘରକୁ ମଧ୍ୟ ବିପଦରେ ପକେଇ ପାରିବିନି, ଆଉ ମୁଁ ଏ ବମଟି ଯେମିତି ହେଲେ ଗୋଟେ ସୁରକ୍ଷିତ ଜାଗାକୁ ନେଇକି ହିଁ ରହିବି, ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାଆକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଏସବୁ ଦେଖିକି ସେ ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ହେ ଦେବମା, ତମେ ଏ ଝିଅକୁ ରକ୍ଷା କର ଆଉ ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ଏମିତି କହିକି ଏପଟେ କାମିନୀ ତାଙ୍କର ଦେବମାଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି ମନେ ମନେ। ବା ସେତିକିବେଳେ ଏପଟେ ଚିକି ତାଙ୍କର ବମଟିକୁ ନେଇକି ଦୌଡ଼ିକି ଚାଲି ଯାଉଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ମୁଁ ତ ଏହା ହିଁ ଚାହୁଁଥିଲି, ଆଉ ଏ ଚିକି ଯେମିତି ହେଲେ ମୋ ରାସ୍ତାରୁ ହଟିଯାଉ, ଆଉ ଆଜି ଯେମିତି ହେଲେ ବି ଏ ଚିକି ତ ମୋ ରାସ୍ତାରୁ ହଟିବ ଆଉ ଏ ବମଟି ତ ଯେମିତି ହେଲେ ବି ଫୁଟିକି ରହିବ, ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଯାଇଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ମୁଁ ବହୁତ ହି ଭଲ ଭାବରେ ଜାଣିଛି ଏଇଟା ହେଉଛି ତୋର ପ୍ଲାନ୍, ତୋ ପ୍ଲାନ୍ କେବେ ବି ସଫଳ ହେଇପାରିବନି, ଆଉ ମୋ ଚିକି ଯେମିତି ହେଲେ ବି ଜିତିବ ତୋ ଆଗରେ, ଏମିତି କହିକି ଏପଟେ କହୁଛନ୍ତି ଯଶୋଦା ମା ତାଙ୍କର ରୋହିକୁ। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ଚିକି ବଞ୍ଚିଯିବେ? ଯଦି ସତରେ ଏବେ ଚିକି ବଞ୍ଚିଯାଆନ୍ତି ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.